ନମସ୍କାର, ଆମ ଏମ୍ଏଲ୍ଏଙ୍କ ରିପୋର୍ଟ କାର୍ଡ଼କୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ସରି ଆସିଲାଣି ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ, ଆଉ ବର୍ଷକ ଭିତରେ ପୁଣି ଥରେ ହେବ ନିର୍ବାଚନ। ଅନ୍ୟ ଟର୍ମ ଅପେକ୍ଷା ଚଳିତ ଥର ଅନେକ ଅସୁବିଧାର ସାମ୍ନା କରିଥିଲେ ସାଧାରଣ ଜନତା। ଖାସ୍ କରି କରୋନା ପାଇଁ ବର୍ଷାଧିକ କାଳ ଲୋକେ ଗୃହବନ୍ଦୀ ରହିବା ସହିତ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ଆଉ ଏଭଳି ଦୁର୍ବିସହ ପରିସ୍ଥିତିରେ କେମିତି ଥିଲା ଆପଣଙ୍କ ପ୍ରତିନିଧିଙ୍କ ଭୂମିକା, ଆପଣମାନେ କେତେ ସହଯୋଗ ପାଇଛନ୍ତି ଆପଣଙ୍କ ପ୍ରତିନିଧିଙ୍କ ପାଖରୁ, ଏ 4 ବର୍ଷ ଭିତରେ କ'ଣ କରିଛନ୍ତି ଆପଣଙ୍କ ବିଧାୟକ ବା ବିଧାୟିକା, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ତାଙ୍କର ଅବଦାନ କ'ଣ, ବିଧାନସଭାରେ ଆପଣଙ୍କ ପାଇଁ ସେ କିଭଳି ସ୍ୱର ଉତ୍ତୋଳନ କରିଛନ୍ତି, ସୋସିଆଲ ମିଡ଼ିଆ ହେଉ କି ସାଧାରଣ ଜୀବନ ସେ କେତେ ଆକ୍ଟିଭ, ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣଙ୍କ ବିଧାୟକ ବିବାଦ ଭିତରକୁ ଆସିଥିଲେ, ଆଉ କେଉଁ କାମ ପାଇଁ ତାଙ୍କୁ ମିଳିଥିଲା ଢେର ସାରା ପ୍ରଶଂସା। ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଦେଖିବା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ରିପୋର୍ଟ କାର୍ଡ଼। ତାଙ୍କ ବିଷୟରେ ତ ଟେକ୍ନିକ୍ ତର୍ଜମା କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ମାଲକାନଗିରି ଜିଲ୍ଲାରେ ଥିବା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ଚିତ୍ରକୋଣ୍ଡା ସଂରକ୍ଷିତ ଆସନ। ଏହି ଆସନ ଅନୁସୂଚିତ ଜନଜାତି ବା ଏସ୍ଟିଙ୍କ ପାଇଁ ସଂରକ୍ଷିତ ଆସନ। Balimela NAC, Khairpur block, Kudumulugumma block, Mathili block, Korukonda ବ୍ଲକର ଚିତାପରି 3, ଚିତ୍ରକୋଣ୍ଡା, ଡୋରାଗୁଡ଼ା, ଡୁଡାମେଟା, ଗୁନ୍ଥାୱାଡ଼ା, କାମୱାଡ଼ା, କପାଚୁଟି, ମାଣ୍ଡାପାଲି, ମାରିୱାଡ଼ା, ନୀଳକାମ୍ବେରୁ, ନୂଆଗଡ଼, ପୁରୁଣା ଚିମଟାପାଲି, ପୋଟ୍ରେଲ, ତାର୍ଲାକୋଟା ଏବଂ ଟନେଲ କ୍ୟାମ୍ପ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ। ପାଖାପାଖି 2,35,000 ଭୋଟର ରହିଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। 2014 ସାଧାରଣ ନିର୍ବାଚନରେ ଏଠାରେ 69.71% ଏବଂ 2019 ନିର୍ବାଚନରେ 65.33% ମତଦାନ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ଏଠି ଦେଖିବାକୁ ମିଳିଥିଲା ଦୁଇମୁଖୀ ଲଢ଼େଇ। କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ 41,192 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମିଳିଥିଲା 38,647 ଭୋଟ। ସେଭଳି ବିଜେପି ପ୍ରାର୍ଥୀ ପାଦୁ ମାଝୀଙ୍କୁ ମିଳିଥିଲା ମୋଟ 29,579 ଭୋଟ। ମାତ୍ର 2,545 ଭୋଟର ବ୍ୟବଧାନରେ କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟାଙ୍କୁ ମାତ୍ ଦେଇ ପ୍ରଥମ ଥର ପାଇଁ ଚିତ୍ରକୋଣ୍ଡାର ବିଧାୟକ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ଚିତ୍ରକୋଣ୍ଡା ବିଧାନସଭା ଆସନ ସହିତ ଗତ 2019 ନିର୍ବାଚନର ଫଳାଫଳ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିବା ବିଧାୟକଙ୍କ ପାରିବାରିକ ଜୀବନ ବିଷୟରେ। ବିଧାୟକ ହେବା ପୂର୍ବରୁ ପୂର୍ଣ୍ଣଚନ୍ଦ୍ର କ'ଣ କରୁଥିଲେ, ତାଙ୍କ ବାଲ୍ୟ ଜୀବନ ଆଉ ପାରିବାରିକ ଜୀବନ କେମିତି ଥିଲା, କେମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା, ଆର୍ଥିକ ଭାବରେ ସେ କେତେ ସ୍ୱଚ୍ଛଳ ଆଉ ତାଙ୍କ ନାଁରେ ରହିଛି କେଉଁ କେଉଁ ଅପରାଧିକ ମାମଲା। ପୂର୍ଣ୍ଣଚନ୍ଦ୍ର ବାକା 5 ଡିସେମ୍ବର 1961ରେ ଜନ୍ମଗ୍ରହଣ କରିଥିଲେ ପୂର୍ଣ୍ଣଚନ୍ଦ୍ର। ବାପା ସ୍ୱର୍ଗତଃ ଲକ୍ଷ୍ମଣ ବାକା ଓ ମା ସ୍ୱର୍ଗତଃ ବୈଦେଇ ବାକା। ପୂର୍ଣ୍ଣଚନ୍ଦ୍ର 1980 ମସିହାରେ ଗାମାକୋଣ୍ଡା ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛନ୍ତି। ପାଠ ପଢ଼ା ପରେ ସେ କିରାଣୀ ଭାବରେ କାମ କରୁଥିବା ବେଳେ ଚାକିରିରୁ ଅବସର ପରେ ସେ ରାଜନୀତିକୁ ଓହ୍ଲାଇଥିଲେ 2019 ନିର୍ବାଚନରେ। ପୂର୍ଣ୍ଣଚନ୍ଦ୍ରଙ୍କ ଧର୍ମପତ୍ନୀ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରକାନ୍ତି ବାକା। ତାଙ୍କର 2 ଜଣ ପୁଅ ଓ 2 ଜଣ ଝିଅ। ପୂର୍ଣ୍ଣଚନ୍ଦ୍ରଙ୍କ ଘର ଠିକଣା ହେଉଛି ଚାଲାନଗୁଡ଼ା, ପୋଷ୍ଟ ନାୟକଗୁଡ଼ା, ଜିଲ୍ଲା ମାଲକାନଗିରି, ପିନ୍ 764044। ପୂର୍ଣ୍ଣଚନ୍ଦ୍ରଙ୍କ ନିକଟରେ 12,50,000 ଟଙ୍କାର ସମ୍ପତ୍ତି ରହିଥିବା ବେଳେ ସେ କୌଣସି ବ୍ୟାଙ୍କ ଲୋନ୍ ନେଇନାହାନ୍ତି। ତାଙ୍କ ନାଁରେ ମଧ୍ୟ କୌଣସି ଅପରାଧିକ ମାମଲା ନାହିଁ। ରାଜନୀତି ଓ ବିବାଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କୌଣସି ପ୍ରସଙ୍ଗକୁ ନେଇ କେତେବେଳେ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡ଼େ ତ ଏହାକୁ ନେଇ ଆଉ କେତେବେଳେ ସାଧାରଣ ଲୋକଙ୍କ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। କୌଣସି ପ୍ରସଙ୍ଗ ଜନପ୍ରତିନିଧିଙ୍କୁ ପ୍ରଶଂସାରେ ପୋତି ପକାଏ ତ ଆଉ କେତେବେଳେ ତାଙ୍କ ଛବିକୁ ସର୍ବସାଧାରଣରେ ମଳିନ କରିଦେଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କାରଣ ପାଇଁ ବିବାଦ ଭିତରକୁ ଆସିଥିଲେ ପୂର୍ଣ୍ଣଚନ୍ଦ୍ର ବାକା ଆଉ କେଉଁ ପ୍ରସଙ୍ଗ ତାଙ୍କୁ ରାଜନୈତିକ ମଇଦାନରେ ବେଶ ମାଇଲେଜ ଦେଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ବିବାଦ ଓ ସଫଳତା। ଚିତ୍ରକୋଣ୍ଡା ବିଧାୟକଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ ସତ, କିନ୍ତୁ ରାଜନୀତିରେ ପାରିବାରିକ ଲଢ଼େଇକୁ ନେଇ ସେ ପ୍ରଥମରୁ ହିଁ ବିବାଦରେ ଅଛନ୍ତି। ଚାକିରିରୁ ଅବସର ନେବା ପରେ ବିଜେଡି ଟିକେଟରୁ ଲଢ଼ିଥିଲେ ପୂର୍ଣ୍ଣଚନ୍ଦ୍ର।
ଆଉ ତାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ ନିଜ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମୀ ଲଢ଼ୁଥିଲେ କଂଗ୍ରେସ ଟିକେଟରୁ। ପ୍ରଚାର ମଇଦାନରେ ଯେମିତି ମୁହାଁମୁହିଁ ଫାଇଟ୍ ହୋଇଥିଲା, ମତଦାନ ବେଳେ ବି ସେମିତି ଜୋରଦାର ଟକ୍କର ହୋଇଥିଲା। ମାତ୍ର 2500 ଭୋଟରେ ଜିତିଥିଲେ ପୂର୍ଣ୍ଣ। ସେଭଳି ମାଲକାନଗିରି ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ବାପ ଝିଅଙ୍କ କଜିଆ ସାରା ରାଜ୍ୟ ଦେଖିଥିଲା। ପୂର୍ଣ୍ଣଙ୍କ ଝିଅ ହେଉଛନ୍ତି ଶାନ୍ତିଲତା, ଯିଏକି ବିଜେପିର ଜିଲ୍ଲା ପରିଷଦ ସଭ୍ୟା। ସେଦିନ ବୈଠକରେ ମନ୍ତ୍ରୀଙ୍କ ସହିତ ଅନେକ ବିଧାୟକ ନଥାଇ ମଧ୍ୟ ଦସ୍ତଖତ ନିଆଯାଉଥିବାରୁ ଜୋରଦାର ହଙ୍ଗାମା କରିଥିଲେ ଶାନ୍ତିଲତା। ଆଉ ବାପ ଝିଅଙ୍କ ଭିତରେ କଥା କଟାକଟି ବେଶ ସରଗରମ କରିଥିଲା ରାଜ୍ୟ ରାଜନୀତିକୁ। ଏବେ ଆସନ୍ତୁ ନଜର ପକାଇବା ଚିତ୍ରକୋଣ୍ଡାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ। ମାଥିଲି ବ୍ଲକ ତୁଳସୀ ପାହାଡ଼ରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସ୍ଥାନୀୟ ଅଞ୍ଚଳକୁ ଏକ ନୂଆ ଦିଶା ଦେଇଛି। ଲୋକଙ୍କ ମନରୁ ଲିଭିଛି ମାଓ ଭୟ। ଏଥିସହିତ ବିଭିନ୍ନ ପଞ୍ଚାୟତରେ ରାସ୍ତା ନିର୍ମାଣ ସହିତ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ବିଭିନ୍ନ କମ୍ୟୁନିଟି ହଲ୍ ନିର୍ମାଣ ସହିତ ଗାଁ ଗୁଡ଼ିକରେ ଥିବା ଗ୍ରାମଦେବତୀ ପୀଠର ବିକାଶ, ସ୍କୁଲ ଓ କଲେଜ ଗୁଡ଼ିକର ରୂପାନ୍ତରୀକରଣ କାମ କରାଯାଇଛି। ଚିତ୍ରକୋଣ୍ଡାର ସାମୂହିକ ବିକାଶ ପାଇଁ ସେଭଳି ବଡ଼ ଧରଣର କିଛି ହୋଇନଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ଏଠି ପୂର୍ଣ୍ଣଚନ୍ଦ୍ରଙ୍କ ବିକାଶମୂଳକ କାମକୁ ଆଭରେଜ କୁହାଯିବ। ସାଧାରଣତଃ ପଞ୍ଚାୟତ ଆଉ ପୌର ନିର୍ବାଚନ ଲଢ଼ାଯାଇଥାଏ ସ୍ଥାନୀୟ ବିଧାୟକ କିମ୍ବା ବିଧାୟିକାଙ୍କ ତତ୍ତ୍ୱାବଧାନରେ, ଆଉ ସଫଳତା ଆଉ ବିଫଳତାର ଶ୍ରେୟ ମଧ୍ୟ ଯାଇଥାଏ ତାଙ୍କରି ମୁଣ୍ଡକୁ। 2022ରେ ହୋଇଥିବା ପଞ୍ଚାୟତ ଆଉ ପୌର ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡାରେ ଲଢ଼ିଥିଲା ବିଜେଡି। ତେବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଚିତ୍ରକୋଣ୍ଡାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରଫର୍ମାନ୍ସ। 2022 ପଞ୍ଚାୟତ ଓ ପୌର ନିର୍ବାଚନ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ରହିଛି ଚାରୋଟି ବ୍ଲକ ଓ ଗୋଟିଏ ଏନ୍ଏସି। ମାଥିଲି ବ୍ଲକ ଅଧୀନ ତିନୋଟି ଜିଲ୍ଲା ପରିଷଦ ଜୋନ୍ରୁ ତିନୋଟି ଯାକ ଆସନରେ ବାଜି ମାରି ନେଇଥିଲା ବିଜେଡି। ଚିତ୍ରକୋଣ୍ଡା ବ୍ଲକ ଅଧୀନ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ କଂଗ୍ରେସ ଆଉ ଗୋଟିଏ ବିଜେଡି ଖାତାକୁ ଯାଇଥିଲା। ଖଇରପୁଟ ବ୍ଲକ ଅଧୀନ ଗୋଟିଏ ଜିଲ୍ଲା ପରିଷଦ ଆସନ ଯାଇଥିଲା ବିଜେଡି ଖାତାକୁ। କୋରକୁଣ୍ଡା ବ୍ଲକ ଅଧୀନ ଗୋଟିଏ ଜିଲ୍ଲା ପରିଷଦ ଆସନ ବି ବିଜେଡି ଖାତାକୁ ଯାଇଥିଲା। ମାଥିଲି ବ୍ଲକ ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ମହେଶ କୁମାର ପାକା। ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ପ୍ରାର୍ଥିନୀ ରାଜେଶ୍ୱରୀ ଖିଲ୍ଲା। ଖଇରପୁଟ ବ୍ଲକ ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଘ୍ନ କିର୍ସାନୀ। କୋରକୁଣ୍ଡା ବ୍ଲକ ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ଜିତୁ ବରୁଡ଼ି। ବାଲିମେଳା ଏନ୍ଏସି ନିର୍ବାଚନରେ 12ଟି ୱାର୍ଡରୁ 8ଟିରେ ବିଜେଡି ଏବଂ 4ଟିରେ ବିଜେପି ଜିତିଥିଲା। ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକ ହୋଇଥିଲେ ବାଲିମେଳା ଏନ୍ଏସି ଅଧ୍ୟକ୍ଷ। ଜିଲ୍ଲା ପରିଷଦରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ମ୍ୟୁନିସିପାଲିଟିକୁ ଦଖଲ କରିପାରିନଥିଲେ ପୂର୍ଣ୍ଣଚନ୍ଦ୍ର, ଯେଉଁଥିପାଇଁ ତାଙ୍କୁ ବ୍ୟାକଫୁଟ୍ରେ ରହିବାକୁ ପଡ଼ିଲା। ଏଠି ପୂର୍ଣ୍ଣଚନ୍ଦ୍ରଙ୍କ ପରଫର୍ମାନ୍ସକୁ ଆଭରେଜ କୁହାଯିବ। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ନିଜ ଅଞ୍ଚଳର ଅସୁବିଧାକୁ ନେଇ ସ୍ୱର ଉତ୍ତୋଳନ କରିବା ସହିତ ବିକାଶ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଲୋକେ ଜଣେ ଜନପ୍ରତିନିଧିଙ୍କୁ ପଠାଇଥାନ୍ତି ବିଧାନସଭା। ଆଉ ଏଇଠି ଧରା ପଡ଼ିଯାଏ ଜଣେ ଜନପ୍ରତିନିଧିଙ୍କ ପାରିବା ପଣିଆ। ତେବେ ଆସନ୍ତୁ ନଜର ପକାଇବା ପୂର୍ଣ୍ଣଚନ୍ଦ୍ର ବାକା ଚିତ୍ରକୋଣ୍ଡାର କେଉଁ ପ୍ରସଙ୍ଗକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି ଆଉ ବିଧାନସଭାରେ କେମିତି ଥିଲା ତାଙ୍କର ପରଫର୍ମାନ୍ସ। ବିଧାନସଭାରେ ପୂର୍ଣ୍ଣଚନ୍ଦ୍ର ବାକା। ଷୋଡ଼ଶ ବିଧାନସଭାରେ ଚିତ୍ରକୋଣ୍ଡାର ପ୍ରତିନିଧି ସାଜି ପବିତ୍ର ଗୃହରେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା। 2019ରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର 4 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସମୁଦାୟ 13ଟି ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ। 11ଟି ଅଣସଂରକ୍ଷିତ ଓ 2ଟି ତାରକା ପ୍ରଶ୍ନ ପଚାରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଉ ଏହାରି ଭିତରୁ ନିଜ ଅଞ୍ଚଳ ପାଇଁ ସେ 6ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ। ତେବେ ଆସନ୍ତୁ ଅଞ୍ଚଳକୁ ନେଇ କ'ଣ ପ୍ରଶ୍ନ କରିଥିଲେ ପୂର୍ଣ୍ଣଚନ୍ଦ୍ର ଜାଣିବା। ମାଲକାନଗିରିରେ ଏସ୍ଟିଏସ୍ସି ବିଭାଗ ପକ୍ଷରୁ ନିର୍ମିତ ବିଇଡି କଲେଜକୁ ଆରମ୍ଭ କରିବା, ଚିତ୍ରକୋଣ୍ଡାରେ ଲକ୍ଷ୍ମଣ ନାୟକ ମ୍ୟୁଜିୟମ ପ୍ରତିଷ୍ଠା, ଶିବସାଗର ବନ୍ଧର ପୁନରୁଦ୍ଧାର, ମାଲକାନଗିରି ଜିଲ୍ଲାରେ ପିଜି କଲେଜ ନିର୍ମାଣ, ଚିତ୍ରକୋଣ୍ଡା ଅରାପଦରଠାରୁ ମୁଦୁଲିଗୁଡ଼ାକୁ ବ୍ରିଜ୍ ନିର୍ମାଣ ପାଇଁ ସେ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ। ବିଧାନସଭାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରଫର୍ମାନ୍ସକୁ ଆଭରେଜ କୁହାଯିବ। ରାଜନୀତିର ଅର୍ଥ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ବା ମିଶିବା ଆଉ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା। ପୂର୍ବରୁ ଏଥିପାଇଁ ଲୋକଙ୍କୁ ଜନପ୍ରତିନିଧିଙ୍କ ପାଖକୁ ଯିବାକୁ ପଡ଼ୁଥିଲା କିମ୍ବା ଜନପ୍ରତିନିଧିଙ୍କୁ ଆସିବାକୁ ପଡ଼ୁଥିଲା ଜନତାଙ୍କ ପାଖକୁ। ଏବେ କିନ୍ତୁ ଟେକ୍ନୋଲୋଜିର ଯୁଗରେ ସବୁ କିଛି ହାତ ପାହାନ୍ତାରେ। ଘରେ ବସି ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଗାଯୋଗ କରିହେଉଛି ସୋସିଆଲ ମିଡ଼ିଆରେ। ତେବେ ଆସନ୍ତୁ ଦେଖିବା ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆମ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଫେସବୁକ୍ରେ ବେଶ ଆକ୍ଟିଭ ପୂର୍ଣ୍ଣଚନ୍ଦ୍ର ବାକା। ଫେସବୁକ୍ରେ ତାଙ୍କର ପାଖାପାଖି 2000 ଫଲୋଅର। ଏହି ଆକାଉଣ୍ଟରେ ସେ ଦିନେ ଦୁଇ ଦିନର ବ୍ୟବଧାନରେ ଗୋଟେ ପୋଷ୍ଟ କରିଥାନ୍ତି।
ଇନଷ୍ଟାଗ୍ରାମରେ ପୂର୍ଣ୍ଣଚନ୍ଦ୍ରଙ୍କର ପାଖାପାଖି 1000 ଫଲୋଅର। ଆଉ 2-3 ଦିନର ଅନ୍ତରାଳେ ସେ ଗୋଟେ ଯୋଡ଼େ ପୋଷ୍ଟ କରନ୍ତି। ଟ୍ୱିଟରରେ ମଧ୍ୟ ସକ୍ରିୟ ଚିତ୍ରକୋଣ୍ଡା ବିଧାୟକ। ଟ୍ୱିଟରରେ ମାତ୍ର ତାଙ୍କର 150 ଜଣ ଫଲୋଅର। ଆଉ ମାସକୁ 2ରୁ 3ଟି ପୋଷ୍ଟ କରିଥାନ୍ତି ପୂର୍ଣ୍ଣଚନ୍ଦ୍ର। ଟ୍ୱିଟରରେ ଟିକେ ପଛରେ ପଡ଼ିଯାଇଛନ୍ତି ପୂର୍ଣ୍ଣଚନ୍ଦ୍ର। ସୋସିଆଲ ମିଡିଆରେ ପୂର୍ଣ୍ଣଚନ୍ଦ୍ରଙ୍କ ପରଫର୍ମାନ୍ସକୁ ଆମେ ଆଭରେଜ କହିବା। ଏଥର ରିପୋର୍ଟ କାର୍ଡରେ ଦେଖିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପରଫର୍ମାନ୍ସ। ପୂର୍ଣ୍ଣଚନ୍ଦ୍ରଙ୍କୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗାମୀ ରିପୋର୍ଟ କାର୍ଡରେ ଆଉ ଜଣେ ବିଧାୟକଙ୍କ ପରଫର୍ମାନ୍ସ ଉପରେ ଆମେ ଦେବୁ ଟିକନିକ ତଥ୍ୟ। ରଖୁଛୁ, ନମସ୍କାର।